11/7/26 ତାରିଖରେ ମୁଁ ଯାଇଥିଲି କଣାସ। କଣାସ ଯିବା ଭିତରେ ସେଠୁ ଗ୍ୟାସ୍ 2ଟା ଲୋଡ଼୍ କରିକି ଆସୁଛି। ଆସିବା ଭିତରେ ନାଗଣର 7-8 ଜଣ ଲୋକ ମୋତେ ରୋକି ମୋର ଗ୍ୟାସ୍, ବାଇକ୍, ମୋତେ ବି ଉଠେଇ ନେଲେ। ବହୁତ ମାଡ଼ ମାରିଲେ। ମାଡ଼ ମାରି ଖୁଣ୍ଟିରେ ବାନ୍ଧିଦେଲେ।
କ'ଣ ପାଇଁ?
ମୋ ପାଇଁ ମୁଁ ଯାଇଥିଲି ତା ପୂର୍ବ 8-10 ଦିନ ଆଗରୁ ମୁଁ ଯାଇଥିଲି ମଣ୍ଡିକି, ଧାନ ମଣ୍ଡିକି। ଫେରିଲା ବେଳେ ରାତି ଟିକେ ଅଧିକ ହେଇଗଲା, 11ଟା 10-15 ହେଇଗଲା। ତାଙ୍କ ଗାଁ ପଟେ ଗୋଟେ ରାସ୍ତା ଅଛି, ମୁଁ ସେପଟେ ଆସୁଥିଲି। ଆସିବା ଭିତରେ ତାଙ୍କର ମାଛ ପୋଖରୀରୁ କିଏ ନେଇଛି, କ'ଣ କରିଛି, ସେ କଥା ବିଷୟରେ ମୁଁ କହିପାରିବିନି। ସେ ମୋତେ ଡାଉଟ୍ କରିକି ତା ପରଦିନ ସକାଳୁ ଘରଠେଇକି ଗଲେ।
କୋଉଠିକି?
ଆମ ଘରଠେଇକି ଯିବା ଭିତରେ ପଚାରିଲେ ମୋତେ। ମୁଁ କହିଲି ମୁଁ ଏ ବିଷୟରେ କିଛି କହିପାରିବିନି। ତାପରେ ଏଇ ବିଷୟରେ ମୋତେ 8-10 ଦିନ ପରେ ତାପରେ ଏଇ ଜିନିଷ କଲେ ଆଉ ତାକୁ ଇଏ କରିକି ଉଠେଇକି ନେଇ ବାନ୍ଧିକି
କୋଉ ଆପଣ କୋଉଠୁ ଉଠେଇ ନେଲେ?
ଜଙ୍ଘାର ଛକ, ତାଙ୍କରି ଗାଁଠୁ ସେପଟେ ଜଙ୍ଘାର ଛକଠୁ ମୁଁ ଆସୁଥିଲି କଣାସରୁ। କଣାସରୁ ଆସିବା ଭିତରେ ଜଙ୍ଘାର ଛକଠି ମୋତେ ରୋକିକିରି 7-8 ଜଣ ରୋକିକିରି ଉଠେଇ ନେଲେ। ସେ ତାଙ୍କ ଗାଁକୁ ନେଲେ, ତାଙ୍କ ଘରଠି ନେଇକି ମୋତେ ବାନ୍ଧିଲେ।
ଉଠେଇ ନେଇ କୁଆଡ଼େ ଗଲେ? ବାନ୍ଧିଦେଲେ?
ହଁ, ବାନ୍ଧିକିରି ମାଡ଼ ମାରି ତାପରେ କରେଣ୍ଟ ଲଗେଇବେ ବୋଲି କହିଲେ। ଭିଡ଼ିଓ ଉଠେଇ, ହଁ, ଭିଡ଼ିଓଟା ଉଠେଇକିରି ମୋର ଭାଇରାଲ୍ କଲେ।
ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଛି କ'ଣ?
ତାପରେ ମୁଁ ଅବଶ୍ୟ ଜାଣିନଥିଲି। ସେଦିନ ମାଇଣ୍ଡ ମୋର ବହୁତ ଖରାପ ହେଇଗଲା ମୋ ପରିବାର ଯୋଗୁଁ। ସେଥିପାଇଁ ମୁହଁରେ ମୁଁ ଲାଜରେ କାହାକୁ ବି ମୁହଁ ବି ଦେଖେଇ ପାରୁନି ଆଜି ଯାଏଁ ପର୍ଯ୍ୟନ୍ତ।
ଏ ନେଇ ଥାନାରେ ମାମଲା ଦେଇଥିଲେ ଅଭିଯୋଗ?
ଆଜ୍ଞା, ଥାନାରେ ଦେଇଥିଲୁ। ଥାନାରେ ଦେବା ପରେ ତାର କିଛି ସାକ୍ଷୀଗୋପାଳ ଥାନାରେ ସତ୍ୟବାଦୀ ଦେଇଥିଲୁ, ଏତଲା ଦେଇଥିଲୁ।
କେଉଁ ଥାନାରେ?
ତାର କିଛି ଇଏ ଆସିବାକୁ ନାହିଁ, ଆକ୍ସନ୍ ନେଇନାହାନ୍ତି।
ଥାନାବାଲା କିଛି ଏହାର ଆକ୍ସନ୍ ନେଲେନି? ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ, ଆମେ ନ୍ୟାୟ ଚାହୁଁଛୁ। ବର୍ତ୍ତମାନ ସେଇଟାକୁ ଆମେ ନ୍ୟାୟ ଚାହୁଁଛୁ। ମୋର ସମ୍ମାନ ଆସିବା ଦରକାର, ମୋ ପରିବାରର ସମ୍ମାନ ପାଇବା ଦରକାର।
ଆପଣ ଗୋଟେ କଙ୍ଗାରୁ କୋର୍ଟରେ ଗୋଟେ ଭିଡ଼ିଓରେ ଆପଣ ମାଡ଼ ମାରୁଛନ୍ତି ଦେଖାହେଉଛି ଆଉ
ଆଜ୍ଞା, ମୁଁ ହଁ, ମୋତେ ନେଇକିରି ବାନ୍ଧିକିରି ମାଡ଼ ମାରି ତାପରେ କରେଣ୍ଟ ଲଗେଇବେ ବୋଲି କହିଲେ। ସେ ଭିଡ଼ିଓ ବି ଆମ ପାଖରେ ଅଛି।
ପୁଲିସକୁ ଏ ଭିଡ଼ିଓ ଦେଖିଛନ୍ତି ଆପଣ?
ଆଜ୍ଞା, ଭିଡ଼ିଓ ବି ଦିଆହେଇଛି ପୋଲିସକୁ।
ଆଉ ପୁଲିସର ଭୂମିକା କେତେ ସନ୍ଦେହ ଆସୁଛି, କାହିଁ ସେମାନଙ୍କୁ ଗିରଫ କରୁନି କି ଆକ୍ସନ୍ ନେଉନି ତାଙ୍କ ବିରୁଦ୍ଧରେ?
ସେଇଟା ତ ମୁଁ କହିପାରିବିନି ଆଜ୍ଞା, ଏତେ ମୋର ଇଏ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆମର ସମ୍ମାନ ପାଇବା ଦରକାର। ଆମେ ସମ୍ମାନ ହିଁ ପାଇବୁ।
ଦୋଷୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆପଣ ଆଶା କରୁଛନ୍ତି?
ସେଇଟା ତ ଆଇନ କରିବ ଯାହା କାର୍ଯ୍ୟାନୁଷ୍ଠାନ।
ଆପଣ ଆଇନର ଆଶ୍ରୟ ନେଇଛନ୍ତି କି?
ଆଜ୍ଞା, ଆମେ ଆଇନର ଆଶ୍ରୟ ଚାହୁଁଛୁ।
ଥାନାରେ ଅଭିଯୋଗ ପରେ ଅନ୍ୟ କିଛି ପଦକ୍ଷେପ ନେଇଛନ୍ତି?
ନାଇଁ, ସେମିତି କିଛି କଲେ ଆମେ ଯାହା କରିବୁ।
କୃଷ୍ଣଚନ୍ଦ୍ର ସେନାପତି,
ଆଉ କ'ଣ?
ବସନ୍ତପଡ଼ା, ସନପୁର ଲିଙ୍ଗରାଜ ସେନାପତି।
ଆଚ୍ଛା, କ'ଣ ଅଭିଯୋଗ ରହିଛି ଯେଉଁଥିପାଇଁ ଆଜି ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି?
ଅଭିଯୋଗ ଆଜ୍ଞା, ମୋର ପୁଅ ପୁତୁରା ଯାଇଥିଲା ବଜାରକୁ, ଶ୍ରାଦ୍ଧ, ତା ପରଦିନ ଶ୍ରାଦ୍ଧ। ସେ ବଜାରକୁ ଯାଇ ଯୋଡ଼େ ଗ୍ୟାସ୍ ସିଲିଣ୍ଡର, ବାକି ମୋବାଇଲ ତା ପାଖରେ ଥିଲା। ବାକି ଏଇ ଯେଉଁ ଗ୍ୟାସ୍ ସିଲିଣ୍ଡର, ମୋବାଇଲ, ଗାଡ଼ି, ୟାକୁ ନାଗଣର ତା ନାଁ କହିପାରୁନି, ପ୍ରମୋଦ, ଅହମ୍ମଦ, ତା ପୁଅ ହେଉଛି ପ୍ରହ୍ଲାଦ। ଏ ତିନି ତା ସାଥିରେ ଆହୁରି 7-8 ଜଣ ଗୁଣ୍ଡା ବଦମାସିକି ଧରି ୟା ତଣ୍ଟିକି ଧରିକିରି ଗାଡ଼ିରୁ ଓହ୍ଲେଇ ଦେଲେ, ଚାବି ଛଡ଼େଇଲେ, ତାକୁ କିଡ଼ନାପ୍ କରି ନେଲେ, ଟେକିକି ନେଇଗଲେ। ନେଇଯିବା ଭିତରେ ସେଠି ଗାଁରେ ତାକୁ ଗୋଟେ ଖୁଣ୍ଟି ଦେହରେ ଜବରଦସ୍ତି ବାନ୍ଧି ଦେଇଛନ୍ତି। ବାନ୍ଧିକି ତାକୁ ବାଡ଼େଇକି ଷ୍ଟ୍ରକ୍ଚର କରିଛନ୍ତି ତାକୁ, ଯେଉଁ ଅମାନବୀୟ, ମାନବତା ନାହିଁ। ତାକୁ ବାଡ଼େଇକିରି ଅମୁକ କରି ସମୁକ କରି, ସେ ବି କ୍ୟାସେଟ୍ ହେଇଛି, କହିଲେ ଇଲେକ୍ଟ୍ରିକ୍ ସକ୍ ଲଗା ଶଳାକୁ ଧମକେଇଲେ। କଥା ବୁଝିଲେ କି ବାବୁ? ଏଇଭଳି କରିବା ଭିତରେ ଯେତେବେଳେ ଆମେ ଖବର ପାଇଲୁ, ଗଲାବେଳକୁ ସେ ପୁଅଟା ବନ୍ଧା ହେଇଛି। ଆମକୁ ଦେଖିକି କୌଣସି ମତେ ସେ ପିଲାଟିକି ମୁକୁଳେଇଲେ। ତା ପୂର୍ବରୁ ସେ ଫୋନ୍ କରିଦେଇଛନ୍ତି କେଉଁଠିକି? Police station. Police ଆସିଲା, ସିଧାସଳଖ ଆଉ କହିବାର କଥା କିଛି ନାହିଁ, କିନ୍ତୁ ପୋଲିସ ଗାଡ଼ି ନେଇକି ଗଲା। କହିବାର କଥା, ପୋଲିସ ଷ୍ଟେସନରେ 11 ତାରିଖରୁ ଆମେ ଡାଏରୀ କଲୁ। ଆମକୁ ଆଜିକାଲି ଅମୁକ ହେବ, ସମୁକ ହେବ, ସିଏ ଆସିବ, ରଥକୁ ସମୟ ନାହିଁ, ଅମୁକ ନାହିଁ, ଏଇଭଳି କଥା କହିକିରି ଆମକୁ ଏପର୍ଯ୍ୟନ୍ତ ସେ ନେଲେ। ଏପର୍ଯ୍ୟନ୍ତ କିଛି ତାର ଆମ ଯାହା ଆମ କେସ୍କୁ ରେଜିଷ୍ଟ୍ରି କଲେନି କି ଗ୍ରହଣ କଲେନି। ଆମେ ବାଧ୍ୟ ହେଇକିରି କୁଆଡ଼େ ଯେତେବେଳେ ଆମର କିଏ କଥା କହିବାକୁ ଅଛି କହିଲେ? ଆମେ ନିରୀହ ଲୋକ, କିଏ କଥା? ଆମେ ଏପର୍ଯ୍ୟନ୍ତ ଉପବାସ ଆଜ୍ଞା ତ ରହିଛୁ, 60 ଲୋକ, 40 ଲୋକ, କାହା ପିଅ ନାହିଁ। କେତେ ପଇସା କାହା ପାଖରେ ଯେ ଗ୍ୟାସ୍ ସିଲିଣ୍ଡର ଯୋଡ଼େ କିଣିଥିଲୁ ତାକୁ ନେଇଗଲେ। ଫୋନ୍ ବି କଣ୍ଟାକ୍ଟ କରିବା ଆମକୁ କିଛି ନାହିଁ। ଆମେ ବେସାହାରା ହେଇକି ଜୀବନଯାପନ କରୁଛୁ। ୟାର ଉଚିତ ବିଚାର ଆମେ ଚାହୁଁଛୁ। ଯେଉଁ ଗୋଟାକ
ଆଚ୍ଛା, ଆପଣ ଯେଉଁ ପିଲାମାନଙ୍କ ନାଁ ଅଭିଯୋଗ କରୁଛନ୍ତି, ସେମାନଙ୍କ ଘର ଠିକଣା କୋଉଠି ନା ଆପଣଙ୍କ ଗାଁର?
ନାଇଁ, ସେ ହେଉଛନ୍ତି ନାଗଣ।
ଆମଠାରୁ 2-3 କିଲୋମିଟର ବାଟ।
ଆଚ୍ଛା, ସେ କାହିଁକି ଆପଣଙ୍କ ପିଲାକୁ ଉଠେଇ ନେଲେ, ଏମିତି ମାଡ଼ ମାରୁଛନ୍ତି?
ଉଠିକି ନେଲେ, ସେ ଧାନରେ ଡାଏରୀ କରିଛନ୍ତି, ଗୋଟେ ଚୋରି କେସ୍ ତାଙ୍କର ହେଇଛି। ଏ ପିଲାମାନେ ଆମର ଆସିକିରି ସତତ ଗୋଟେ ଏଇ ପିଲାମାନେ ଆସିକିରି ଯାଇଥିଲେ ମଣ୍ଡିକି ଧାନ ଦେବାକୁ, ସେଇ ରାସ୍ତାଟା ସେଇ ଗୋଟାକ, ସେଇଠି ଆସି ତାଙ୍କ ରାସ୍ତା ପାଖରେ ଝାଡ଼ା ବସିଛନ୍ତି। ଝାଡ଼ା ବସିବା ଭିତରେ ତାଙ୍କର ସେଇଦିନ ରାତିରେ କିଏ ଚୋରି କରିଛି, କଥା ବୁଝିଲେ କି? ସେ ଡାଉଟ୍ କଲେ, କହିଲେ ତୁମେ ନେଇଛ ଅମୁକ ଇଏ କଲେ। ବାବୁ, ଆମେ ତ ଦେଖିଲେ ଆସିକି ଆମକୁ ଅବସ୍ଥାରେ, ଆମେ ତ ସୁନା ପିଲାବେଳେ ଝାଡ଼ା ବସିଛୁ, ଜଣେ ଲୋକ ପ୍ୟାଣ୍ଟ ବଦଳିନି, ଆଉ ଏସବୁ କଥା କ'ଣ କହୁଛ? ସେ ଜବରଦସ୍ତି ତ ଗୁଣ୍ଡାଗିରି ଆଉ ଜବରଦସ୍ତି। ତୁମେ ଜାଣିଛ, ତୁମେ କହ। ମାଛ ପୋଖରୀ। ସେ ପୋଲିସ ଷ୍ଟେସନରେ ବି ସେ ଡାଏରୀ କରିଛନ୍ତି, ଏ ପିଲାମାନେ କରିଛନ୍ତି। ପୋଲିସଟା ସେ ଥରେ ଗଲା, ଦୁଇଥର ଗଲା, ଦେଖିକି ଯାଇଛି। ଚୋରଟାକୁ ସାବ୍ୟସ୍ତ କରିବ କେମିତି ତ ପ୍ରମାଣ ଦରକାର, କେମିତି ତ ଗୋଟେ ହେଲେ ସେ ପୋଲିସ କରିବ। ତୁମେ ଗୁଣ୍ଡାଗିରି ଜବରଦସ୍ତି କରି ଗାଁରେ ଆସି ଧମକି ଗାଳିଗୁଲଜ କରି ଯାଇଥିଲେ।
ଏବେ ଆପଣଙ୍କ ପୁଅ କୋଉଠି?
ଆମର ପୁଅ ଅଛନ୍ତି, ଛାଡ଼ି ଦେଇଛନ୍ତି।
କୋଉଠି ଅଛନ୍ତି?
ଘରେ, ଏଇଠି ଆସିଥିଲେ ପରା।
ଏବେ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ଆଜ୍ଞା ନ୍ୟାୟ ୟାର ଦରକାର। ଆମ ପୁଅ ବିନା ପୋଲିସ ତ ତାର ଡାଏରୀ କରିଛ କି ପୋଲିସ ଚୋରି ନ ଧରା ହଉ, ତୁମେ ମୋ ପିଲାଟାକୁ କିଡ଼ନାପ୍ କରି ନେଇକି ଷ୍ଟ୍ରକ୍ଚର କରି ତାକୁ ମାରିଦେବ। ବିଭିନ୍ନ
ଆପଣଙ୍କୁ ଯେତେବେଳେ ମାଡ଼ ମରାଗଲା, ତାଙ୍କର ଦେହରେ କିଛି କ୍ଷତାକ୍ତ କିଛି ହେଇଛି?
କ୍ଷତାକ୍ତ ଏଇଠି କଥା ହେଉଛି, କିନ୍ତୁ ଟୋକା ଲୋକ ସେ ଏଇଠି ରସି ବାନ୍ଧିଛନ୍ତି, ଏଇଠି ଖଣ୍ଡିଆ ଅଛି। କିଏ ଆମକୁ ବୁଦ୍ଧି ଦେବ ବାବୁ?
ମେଡ଼ିକାଲକୁ ନେଇଥିଲେ ପୁଅକୁ?
କେହି ନାହିଁ, ସେ କଥା କିଛି କରିପାରିନୁ। ତେଣୁ ସେ ଯାହା କରିଛନ୍ତି ତ ଭିଡ଼ିଓ କ୍ୟାସେଟ୍ ବାହାରିଛି, ଆମକୁ ଆମେ ଅଧିକ ଆପଣଙ୍କୁ କିଛି ତ ଦେଇପାରିବୁନୁ। ସେ ଯେଉଁ ପ୍ରକାର କରିଛନ୍ତି ସେ ଜିନିଷ ଭିଡ଼ିଓ କ୍ୟାସେଟ୍ ଆପଣମାନେ ଦେଖିପାରିବେ। ତାକୁ ମାର, କରେଣ୍ଟ ଦିଅ, ଅମୁକ କର, ସମୁକ, ଯେଉଁ ଶବ୍ଦ ଉଚ୍ଚାରଣ ପ୍ରୟୋଗ ହେଇଛି ସେ କଥା ଆପଣମାନେ ସେ କ୍ୟାସେଟ୍ରୁ ବି ଅନୁଧ୍ୟାନ କରିପାରିବେ। ସବୁ ବାହାର କରିଦେବେ କିଏ କିଏ ଲୋକ ଅଛନ୍ତି। ଆମେ କହିପାରୁନୁ ସେ କିଏ ଅଛନ୍ତି ବୋଲି। ସେ ଆସାମୀକି ପଚାରିଲେ କିଏ ଅଛି ତୋ ସାଙ୍ଗରେ କହ ଚିହ୍ନା। ଦଳେ ଲୋକ ଗାଁ ଭିତରେ ଯେମିତି କଙ୍ଗାରୁ କୋର୍ଟ ହୁଏ, ଏଭଳି କଙ୍ଗାରୁ କୋର୍ଟ, ସରିଆ ଶାସନ କହନ୍ତି, ସରିଆ ଶାସନ ନା ଏଭଳି। ମୁଁ କେତେ ବର୍ଷ ଆଜ୍ଞା ହେଲାଣି, କେତେ କଥା ହେଇଛି ଏମିତି।
ଥାନାରେ ଅଭିଯୋଗ କଲେ, ଥାନାରେ କ'ଣ ଉତ୍ତର ମିଳିଲା?
ଥାନାରେ ତ ହଁ କରିଦେବୁ, ହଁ ତାଙ୍କୁ ଡାକିଛୁ, ତାଙ୍କୁ ଡାକିକି ଆମେ ଭିତରେ ପୁରେଇ ଦେବୁ, ଅମୁକ କରିବୁ ସମୁକ କରିବୁ, ଏଇଭଳି ପ୍ରଲୋଭନ ଦେଖାଉଛନ୍ତି ଆମକୁ ଆଉ କ'ଣ। କିନ୍ତୁ 11 ଦିନ ସେଇଟା 12, 13, 14 ଦିନ ହେଇଯିବ। ସୋମବାରକୁ ସୋମବାର 8, ମଙ୍ଗଳବାର 9, ବୁଧବାର 10, ଗୁରୁବାର 11, 12, 13 ଦିନ, 14 ଦିନ ହେଇଗଲାଣି ଆଜ୍ଞା।
ଆଉ ଥାନାବାଲା ସଠିକ୍ ଇନଭେଷ୍ଟିଗେସନ ହେଉଛି ଆପଣଙ୍କୁ ଲାଗୁଛି ନା?
ନାଇଁ, କିଛି ତ ମୁଁ ତ ଆମ କେସ୍ କାହିଁ ରେଜିଷ୍ଟ୍ରି କରୁନାହାନ୍ତି? ଆମକୁ କାହିଁ ରେଜିଷ୍ଟ୍ରି କରୁନାହାନ୍ତି?
ଆଚ୍ଛା, ଏଥିରେ କାହାର ହାତ ଅଛି କି ଯୋଉଥିପାଇଁ ଆପଣଙ୍କୁ ଲାଗୁଛି
ଶୁଣନ୍ତୁ, ନାଇଁ ନାଇଁ, ଥାନା ବସିବେ କିଛି ସେ କଥା କ'ଣ ଆମେ ସାହସ କରି କହିପାରିବୁ ବାବୁ? କିଛି ନା କିଛି ସେ ପ୍ରେସର ଭିତରେ ଅଛନ୍ତି।
ଅଛନ୍ତି,
ହଁ, ପ୍ରେସର ଭିତରେ ଅଛନ୍ତି। ତାହେଲେ ଆମ ନିରୀହ ଲୋକଙ୍କର କେସ୍ ଫାଇଲ୍ କାହିଁ କରୁନାହାନ୍ତି, ରେଜିଷ୍ଟ୍ରି କାହିଁ କରୁନାହାନ୍ତି? ଅଭିଯୋଗ ଆପଣମାନଙ୍କୁ ଯିବାର କଥା ହେଉଛି, କାହିଁ ସେ ଆମକୁ କ'ଣ ଧାରା ଦେବେ ନ ଦେବେ ବାବୁ କିଛି କଥା ନାହିଁ, ସେ କ'ଣ ପାଇଁ ଆମ କେସ୍ ରେଜିଷ୍ଟ୍ରି ନ କରୁଛନ୍ତି?
କ'ଣ ଚାହୁଁଛନ୍ତି ଏବେ ବର୍ତ୍ତମାନ?
ଆଉ କ'ଣ, କେସ୍ଟା ତୁରନ୍ତ ଆମର ରେଜିଷ୍ଟ୍ରି କରାଯାଉ, ଉପଯୁକ୍ତ ବିଚାର ହେଉ। ଯେଉଁମାନେ କଙ୍ଗାରୁ କୋର୍ଟ କରି ସେଠି ଫଟୋ ଭିଡ଼ିଓ ଭାଇରାଲ ହେଇଛି ତାର ବି ସୁବିଚାର କରାଯାଉ। ଆପଣମାନଙ୍କ ସହଯୋଗ ହେଲେ ନିଶ୍ଚିତ ହେଇପାରିବ ବୋଲି। ଧର୍ମ ଚାରି ଯୁଗରେ ସତ୍ୟ ବାବା, ଧର୍ମ ଚାରି ଯୁଗରେ ସତ୍ୟ। ଅଭାବୀ ଲୋକଙ୍କୁ, ନିରୀହ ଲୋକଙ୍କୁ ଆପଣ ନ୍ୟାୟ ଦିଅନ୍ତୁ। ଆମେ କହୁଛୁ ଆଇନ ଯାହା ଅଛି, ଆଇନ କ'ଣ କଙ୍ଗାରୁ କୋର୍ଟ ଅଛି ବାବୁ? ଭିଡ଼ିଓ କ୍ୟାସେଟ୍ ହେଇସାରିବା ପରେ ଆହୁରି କିଛି ଗୋଟେ ପ୍ରମାଣ ତା ଦେହରେ ଦରକାର।